ପୋଲିସ ଛାଉଣୀ ମଧ୍ୟରେ ଅନୁଷ୍ଠିତ ହେଲା ବ୍ଲକରେ ବହୁ ଚର୍ଚ୍ଚିତ କେରମେଟି ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସ୍ୱତନ୍ତ୍ର ଗ୍ରାମ ସଭା। କୋରାପୁଟ ଜିଲ୍ଲା କୁଞ୍ଜରା ବ୍ଲକ କେରମେଟି ପଞ୍ଚାୟତ ସ୍ଥିତ ବାଲିବେଡ଼ା ଗାଁ ନିକଟରେ ବ୍ଲକରେ ବହୁ ଚର୍ଚ୍ଚିତ କେରମେଟି ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣକୁ ନେଇ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମସଭା ସମୟ ଦିନ 10ଟାରେ ଧାର୍ଯ୍ୟ ହୋଇଥିଲେ ସୁଦ୍ଧା ବର୍ଷା ପାଗ ଯୋଗୁଁ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ବୈଠକ। ସରପଞ୍ଚ ମାଣିକ ସାନ୍ତାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପ୍ରାୟ 1000ରୁ ଅଧିକ ଭୋଟର ଯୋଗ ଦେଇଥିଲେ। ଜିଲ୍ଲା ପଞ୍ଚାୟତ ଅଧିକାରୀ ଯୁଗଲ କିଶୋର ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଭୂପେନ ଜାନି, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସୁରେଶ ଚନ୍ଦ୍ର ହୋତା ପ୍ରମୁଖଙ୍କ ଉପସ୍ଥିତିରେ ହୋଇଥିଲା ଆଲୋଚନା। ଏକାଠି ବସିନଥିଲେ ଲୋକ। କେରମେଟିର ଏବଂ ବାଲିବେଡ଼ା ଛକରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଦୁଇ ଗୋଷ୍ଠୀ ଅଲଗା ଅଲଗା ବସିଥିଲେ। ଉପସ୍ଥିତ ଅଧିକାରୀ ସମସ୍ତେ ଏକାଠି ବସି ଆଲୋଚନା କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଶୁଣି ନଥିଲେ ଉଭୟ ଗ୍ରାମବାସୀ। ଏହାରି ମଧ୍ୟରେ ଆରମ୍ଭ ହୋଇଥିଲା ଆଲୋଚନା। କେରମେଟି ଗାଁ ଲୋକଙ୍କ ସହ ଅନ୍ୟ ଗାଁର ସମର୍ଥକ କେରମେଟି ନାଁରେ ପଞ୍ଚାୟତ ରହିଛି। ଅସ୍ଥାୟୀ ଭାବେ ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟ ମଧ୍ୟ ଏଠାରେ ଚାଲିଛି। ଏଣୁ କେରମେଟିରେ ହିଁ କରିବା ପାଇଁ ମତ ରଖିଥିବା ବେଳେ କେନ୍ଦୁଗୁଡ଼ା ଗାଁ ଲୋକ ଏବଂ ଅନ୍ୟ ଗାଁର ସମର୍ଥକ ଦୁଇ ଗାଁର ବିବାଦକୁ ନେଇ ପଞ୍ଚାୟତରେ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ହୋଇପାରୁନାହିଁ। ତେଣୁ ଏହି ଦୁଇ ଗାଁରେ କରୋନା ଯାଇ ପଞ୍ଚାୟତର ମାଝି ସ୍ଥାନ ବାଲିବେଡ଼ା ଛକରେ ହେଉଥିବା ଯାତ୍ରା କି ଆଉ କିଛି ବିବାଦ ରହିବ ନାହିଁ। ଅନ୍ୟପକ୍ଷେ ଆଜି ଦିନରେ ପଞ୍ଚାୟତ କାର୍ଯ୍ୟାଳୟ ନଥିବା ହେତୁ ଭୋଗୁଥିବା ସମସ୍ତ ସମସ୍ୟା ଦୂର ହେବ ବୋଲି ମତ ରଖିଥିଲେ। ସଭାରେ ଦୁଇ ପକ୍ଷ ନିଜ ନିଜ କଥାରେ ଅଟଳ ଥିବାରୁ 3ଟା 30 ମିନିଟ୍ ପର୍ଯ୍ୟନ୍ତ ନାକେଦମ ହୋଇଥିଲେ ଅଧିକାରୀ। ଶେଷରେ ଗ୍ରାମସଭାର ଜନମତକୁ ନେଇ ସମସ୍ତ ତଥ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ସମ୍ପ୍ରସାରଣ ଅଧିକାରୀ ଶ୍ରୀ ହୋତା ଆଲୋଚନା କରି ଲିଖିତ ବିବରଣୀ ପାଠ କରି ଶୁଣାଇଥିଲେ। ଜନମତ ଅନୁସାରେ କେରମେଟି, ବାଲିବେଡ଼ା, କେନ୍ଦୁଗୁଡ଼ା, ଜବା ବଜାର ଓ କନ୍ଦାଚୁଡ଼ି ପାଇଁ ମତ ପ୍ରକାଶ ପାଇଛି ଏବଂ ଭୋଟ କରିବା ପାଇଁ ମଧ୍ୟ ଜନମତ ରହିଛି। କିନ୍ତୁ ଉପସ୍ଥିତ ସାବାଳକ ଭୋଟରମାନଙ୍କ ଆଖି ଦୃଶ୍ୟ ଆକଳନ ପ୍ରକାରେ କେରମେଟିଠାରେ ବହୁମତ ଅନୁମେୟ ଥିବା ନେଇ ଦର୍ଶାଯାଇଛି। ଅନ୍ୟପକ୍ଷେ ଏହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଜଣାଇବା ପାଇଁ ମତ ଦିଆଯାଇଛି। ପରିସ୍ଥିତିକୁ ଅନୁମାନ କରି ସରପଞ୍ଚ ବୈଠକକୁ ସ୍ଥଗିତ ରଖିଥିବା ଘୋଷଣା କରିଛନ୍ତି। ପ୍ରକାଶ ଥାଉକି କେରମେଟି ପଞ୍ଚାୟତକୁ ନୂତନ ପଞ୍ଚାୟତ ଭାବେ ଘୋଷଣା ହେବାର 20 ବର୍ଷର ଉର୍ଦ୍ଧ୍ୱ ହେଲାଣି। ଏହା ଭିତରେ 4 ଜଣ ସରପଞ୍ଚଙ୍କ କାର୍ଯ୍ୟକାଳ ସରି ପଞ୍ଚମ ଥର ସରପଞ୍ଚ କ୍ଷମତାରେ ଅଛନ୍ତି। ତଥାପି ଏହି ଦୁଇ ଗାଁର ବିବାଦକୁ ନେଇ ନିର୍ମାଣ ହୋଇପାରୁନାହିଁ କାର୍ଯ୍ୟାଳୟ। ଦୁଇ ପକ୍ଷ ଅଦାଲତର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଅଦାଲତର ନିଷ୍ପତ୍ତି ପ୍ରକାରେ ସରପଞ୍ଚଙ୍କ ଦ୍ୱାରା ସ୍ୱତନ୍ତ୍ର ଗ୍ରାମସଭା ଡକାଯାଇଥିଲା, କିନ୍ତୁ ହୋଇପାରିଲା ନାହିଁ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି। ଗ୍ରାମସଭାକୁ ଶାନ୍ତି ଶୃଙ୍ଖଳାର ସହ ସଫଳ କରିବା ନିମନ୍ତେ ବ୍ଲକ ପ୍ରଶାସନ, ବିଡିଓ ବିଚିତ୍ରାନନ୍ଦ ନାୟକ, ମାଜିଷ୍ଟ୍ରେଟ, ତହସିଲଦାର ଆୟୁବ ମଣ୍ଡଲ, ପୋଲିସ ପ୍ରଶାସନ ପକ୍ଷରୁ ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ସମେତ ସମସ୍ତ ଅଧିକାରୀ, କର୍ମଚାରୀ ଓ ପୋଲିସ ଫୋର୍ସ ମୁତୟନ ଥିଲେ। ଗ୍ରାମ ରୋଜଗାର ସେବକ ସୋମନାଥ ହରିଜନ ଓ ଯୋଗାଣ ସହାୟକ ସୀତାରାମ ହରିଜନ ସଭା ପରିଚାଳନାରେ ସହଯୋଗ କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ସାଇବାନ ଖସଲା। ମୁଁ କେରମେଟି ପଞ୍ଚାୟତର ଜଣେ ସ୍ୱେଚ୍ଛାସେବୀ। ଆଉ ଆଜି ଥିଲା କେରମେଟି ଗ୍ରାମ ସଭା ଡାକିଥିଲେ। କେରମେଟି ଗ୍ରାମ ସଭା ହେଇଥିଲା କ'ଣ, ଏଇଟା ଆମର ହାଇକୋର୍ଟ ନିଷ୍ପତ୍ତି ନେଇଥିଲେ କେରମେଟିରେ ଗୋଟେ ଗ୍ରାମ ସଭା କରାଯାଉ ଏବଂ ଜନମତ ସଂଗ୍ରହ କରାଯାଉ। ସେଥିପାଇଁ ଆମର ସରପଞ୍ଚ ଜନମତ ସଂଗ୍ରହ କରିବା ପାଇଁ କେରମେଟି ଗ୍ରାମର ବାଲିବେଡ଼ା ଗ୍ରାମରେ ଗୋଟେ ଗ୍ରାମସଭା ଡାକିଥିଲେ। ହେଲେ ସେଠି କେରମେଟି ଏବଂ ଅନ୍ୟ ଗାଁ, ଦୁଇଟା ଗାଁ ମିଶିକିରି ସବୁ ଚାଲିଥିଲା। କେରମେଟି ସପକ୍ଷରେ, କେରମେଟି ପ୍ରପର ହେଡ଼କ୍ୱାର୍ଟର ପାଇଁ ସପକ୍ଷରେ ମିନିମମ୍ 80% ଜନମତ ଆଇଲା। ଆପଣମାନେ ଯେତିକି ସାମ୍ବାଦିକ ଅଛନ୍ତି ସବୁ ଦେଖିଲେ, ବ୍ଲକ ପ୍ରଶାସନ ଦେଖିଲେ, ଆଉ ପୁଲିସ ପ୍ରଶାସନ ଦେଖିଲେ, ଆଉ ପ୍ରାୟ ସମସ୍ତେ ଦେଖିଛନ୍ତି। 80% ଲୋକ କେରମେଟି ହେଡ଼କ୍ୱାର୍ଟର ହଉ ବୋଲିକିରି ମତ ଦେଇଛନ୍ତି।
ଆମେ ଯାହା ଉଦ୍ବୋଧ କଲୁ ଠିକ୍ ହେଇଛି। ସେମାନେ ତାଙ୍କର ସେମାନେ ମେଜରିଟି କହୁଛନ୍ତି କେରମେଟି ସାଇଡ଼୍ରେ, ଅନ୍ୟମାନେ କହୁଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେଇଥିଲେ, ମତ ବ୍ୟକ୍ତି ଦେଇଥିଲେ। ସେ କଥା ଜନମତ ସଂଗ୍ରହ କରାହେଲା। ଅନ୍ୟାନ୍ୟ 30 ଜଣ ଲୋକ ଦେଇଥିଲେ, ସେଥିରୁ ଯାହା ଜଣାପଡ଼ିଲା 15 ଜଣ ଆମେ ଯାହା ଟିପିଥିଲୁ ଦେଖିଲେ 15 ଜଣ ତାଙ୍କ ସପକ୍ଷରେ ଅଛନ୍ତି। ଆଉ ଯାହା ହେଲା ଡେସିସନ୍ ଗଭର୍ଣ୍ଣମେଣ୍ଟକୁ ଦିଆଯିବ।
15 ଜଣ କାର ସପକ୍ଷରେ ଦେଇଛନ୍ତି?
କେରମେଟି ସପକ୍ଷରେ।
ଆଉ ବଳକା?
ଆଉ ବଳକା ଅନ୍ୟାନ୍ୟ ଗାଁ ଆଉ କ'ଣ।
ହେଲେ କ'ଣ ନିଷ୍ପତ୍ତି ଯାହା ନେବେ ନା ଏଇଟା?
ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟକୁ ଜଣା ଦିଆଯିବ ଆଉ କ'ଣ।
କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।